ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
କୁଖ୍ୟାତ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଦ୍ୱାରା ବାଲ୍ୟ ବିବାହ ବନ୍ଦ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଅପର୍ତ୍ତିପୁର ଗ୍ରାମରେ ବାଲ୍ୟ ବିବାହ ଆୟୋଜନ ହେଉଥିବାର ଖବର ପାଇ ସମନ୍ୱିତ ଶିଶୁ ପ୍ରକଳ୍ପ ଅଧିକାରୀ, ବଅଁରପାଳ ଆଇସିଡିଏସ୍ ସୁପରଭାଇଜର ସୁପ୍ରିୟା ନାୟକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ସୌମ୍ୟ ରଞ୍ଜନ ପଟ୍ଟନାୟକ, ବିଶ୍ୱ ଯୁବ କେନ୍ଦ୍ରର ଜିଲ୍ଲା ସଂଯୋଜିକା ପୂଜା ସ୍ୱାଇଁ, ପ୍ରକଳ୍ପ ସହାୟିକା ଲକ୍ଷ୍ମୀ ବେହେରା, ଅଙ୍ଗନବାଡି କର୍ମୀ, ଗ୍ରାମ ସଭାପତିମାନଙ୍କ ମିଳିତ ଉଦ୍ୟମରେ ସେଠାରେ ପହଞ୍ଚି ପୁଅର ପିତାମାତାଙ୍କୁ ବାଲ୍ୟ ବିବାହର କୁପରିଣାମ, ସ୍ୱାସ୍ଥ୍ୟଗତ ସମସ୍ୟା, ବାଲ୍ୟ ବିବାହ ନିଷେଧ ଆଇନ 2006 ବିଷୟରେ ଅବଗତ କରାଗଲା ଏବଂ ଚୁକ୍ତିନାମା ସ୍ୱାକ୍ଷର କରାଗଲା। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।